କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଜଗତସିଂହପୁର ଜିଲ୍ଲାକୁ ଯାତାୟାତ ମୁଖ୍ୟ ରାସ୍ତାର କୋଲରଠାରେ ଏକ ପୋଲ ମଝିରୁ ଭାଙ୍ଗି ପଡ଼ିଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। 40 ବର୍ଷ ତଳେ ନିର୍ମାଣ ହୋଇଥିଲା କୋଲର ପୋଲ। କେନ୍ଦ୍ରାପଡ଼ା ଜିଲ୍ଲାର 25ରୁ 30 ଗୋଟି ପଞ୍ଚାୟତର ଜନସାଧାରଣ ଏହି ରାସ୍ତା ଦେଇ କଟକ ଭୁବନେଶ୍ୱର ଯିବା ଆସିବା କରନ୍ତି। ଆଜି ପର୍ଯ୍ୟନ୍ତ ପୋଲର ସ୍ଥିତି ଭଲ ରହିଥିଲା। ହେଲେ ଗତ କିଛି ବର୍ଷ ହେବ ପାଇକରା ନଦୀରୁ ବୋଲି ଉଠା ଡମ୍ଫର ଚାଲି ପୋଲର ଅବସ୍ଥା ଖରାପ ହୋଇଥିବାର କୋଲର ପୂର୍ବତନ ସରପଞ୍ଚ ଧୀରେନ କୁମାର ସ୍ୱାଇଁ ଅଭିଯୋଗ କରିଥିଲେ। ଫଳରେ ହଠାତ୍ ପୋଲଟି ଭାଙ୍ଗି ପଡ଼ିଲା। ଅନ୍ୟପକ୍ଷେ ପୋଲ ଭାଙ୍ଗିଯିବା ଯୋଗୁଁ ଲୋକେ ଯିବା ଆସିବା କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଲୋକଙ୍କ ରୋଜଗାର ପ୍ରଭାବିତ ହେଉଛି। ଅନ୍ୟପକ୍ଷେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ହେଲେ କୌଣସି ଅଧିକାରୀ ଏଠାକୁ ଆସିନଥିବାର ଅଭିଯୋଗ ଆସିଛି।
ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ,
ଆପଣ ଗାଁ ଭିଲେଜଟା?
କୋଲର।
ଆଚ୍ଛା, ଏ କ'ଣ କେମିତି ଦବିଲା?
ଏଠି ଏଇ ହାଇୱା ଲୋଡ଼ିଂ, ବାଲି ଲୋଡ଼ିଂ ଗାଡ଼ି ଯିବା ଆସିବା ଦ୍ୱାରା ଏ ରାସ୍ତା ଦବି ଯାଇଛି ଏବଂ ଏଠି 7-8ଟା ବସ୍ ଯିବା ଆସିବା କରୁଛି। ଆଉ ମଧ୍ୟ ବହୁତ ଯେଉଁ ତିର୍ତ୍ତୋଲ କୋଲର ଯିବା ଆସିବା ବହୁତ ଗାଡ଼ି ଘୋଡ଼ା ଯିବା ଆସିବା କରୁଛନ୍ତି।
ଏଇଟା ପ୍ରାୟତଃ ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଜଗତସିଂହପୁର ଏଇଟା ମୁଖ୍ୟ ବାଟ।
ହଁ, ମୁଖ୍ୟ ରାସ୍ତା ଏଇଟା, କେନ୍ଦ୍ରାପଡ଼ାକୁ ମୁଖ୍ୟ ରାସ୍ତା।
ଆପଣ ପରିଚୟ ଦେବେ।
ବିଭୂତି ଭୂଷଣ ବାରିକ, କୋଲର।
କୋଲର। ଆଚ୍ଛା, ଯେଉଁ ରାସ୍ତା ଦବିଲା କ'ଣ କେମିତି କ'ଣ ଜାଣିଲେ ଆପଣ?
ଏ ରାସ୍ତାଟି ଆଜ୍ଞା ପ୍ରଥମେ ଯେତେବେଳେ ଏଠି କାମ ହେଲା, ତା ପୂର୍ବରୁ ଏଠି ଦୁର୍ବଳ ଥିଲା। ଆମର ଯେତେବେଳେ ସ୍ଥାନୀୟ ସରପଞ୍ଚ ଥିଲେ ଯେଉଁ ଧୀରେନ କୁମାର ସ୍ୱାଇଁ, ୟା ବିରୁଦ୍ଧରେ ସେମାନେ ବି ତାଙ୍କ ଅଫିସରକୁ ୟା ବିଷୟରେ ଅବଗତ କରିଥିଲେ, କିନ୍ତୁ ୟା ପ୍ରତି କୌଣସି କାହାର ବି ଧ୍ୟାନ ନଥିଲା। ଯେତେବେଳେ ବର୍ତ୍ତମାନ କାମ ସରିଲା ପରେ ଅଲଗା ଜାଗାରେ ବହୁତ ନୂଆ ପୋଲ ହେଲା, କିନ୍ତୁ ପୁରୁଣା ପୋଲକୁ ରିପେୟାରିଂ କରାଗଲା ନାହିଁ। ତାପରେ ଏହାର ଅବସ୍ଥା ବର୍ତ୍ତମାନ ଏଇଆ। ଆଉ
ବର୍ତ୍ତମାନ ଏପଟେ ଏ ରାସ୍ତା ଦେଇ କେତେ ଗାଡ଼ି ଯିବା ଆସିବା କରୁଛି?
ଏଠୁ ଦିନକୁ ହାରାହାରି 5000 10,000 ଭିତରେ ଯିବା ଆସିବା ଲୋକ, ଗାଡ଼ି ଏବଂ ମୋଟର ସାଇକେଲ।
ଏପଟେ ପ୍ରାୟ ବାଲି ଗାଡ଼ି ବହୁତ ଯିବା ଆସିବା କରେ ନା କହୁଛନ୍ତି?
ହଁ, ବାଲି ଗାଡ଼ି ତ ଯେହେତୁ ତହସିଲଦାରଙ୍କ ଅଣ୍ଡରରେ ସେ ଅଛି, ସେମାନେ ଟେଣ୍ଡର ଦେଇଛନ୍ତି, ତାଙ୍କର ଗମନାଗମନ ଏପଟେ ସୁବିଧା ଅଛି।
ହୁଁ।
ଏଇଠୁ ଆମ ବାଲି ହେଠୁ ବାଲି ଉଠୁଛି। ରାସ୍ତାର ୱେଟ୍ ହିସାବରେ ଆକ୍ଚୁଆଲି ଗାଡ଼ିର ୱେଟ୍ ଅଧିକା ହେଇଯାଉଛି। ଯେହେତୁ ରାସ୍ତାର ୱେଟ୍ ଆମର ଆମେ ଯାହା ଜାଣିବା କଥା 40 ଟନ୍ 50 ଟନ୍ ଭିତରେ ଆର କାପାସିଟି, କିନ୍ତୁ 50-60 ଟନ୍ର ମାଲ ଗଲାବେଳକୁ ରାସ୍ତାର ଅବସ୍ଥା ଏଇଆ ହେଉଛି।
ଗରଦପୁରରୁ ରଞ୍ଜନ କୁମାର ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news. Kendrapara ଜିଲ୍ଲା ପାଟକୁରାର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ସହିତ ଚିତ୍ରୋତ୍ପଳା ପାଇକା ଦ୍ୱୀପାଞ୍ଚଳକୁ ଯୋଡ଼ିବାକୁ ଆରମ୍ଭ ହେଲା ଆଉ ଏକ ଯୋଜନା। ଚିତ୍ରୋତ୍ପଳା ନଦୀର ପନ୍ଦିଆ ଗରଦପୁର ନଦୀ ଘାଟରେ ତିଆରି ହେବ ପକ୍କା ପୋଲ। ଏହି ପୋଲ ନିର୍ମାଣ ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରିଛନ୍ତି ରାଜ୍ୟ ପୂର୍ତ୍ତି ଓ ଖଣି ଇସ୍ପାତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଗରଦପୁର ବ୍ଲକକୁ କାଳ କାଳରୁ ବିଚ୍ଛିନ୍ନ କରି ରଖିଥିବା ଚିତ୍ରୋତ୍ପଳା ନଦୀରେ ତିଆରି ହେବ ପୋଲ। ଏହି ପୋଲ ନିର୍ମାଣ ହେଲେ ଗରଦପୁର ବ୍ଲକରୁ ବିଚ୍ଛିନ୍ନ ହୋଇ ରହିଥିବା ରାମଚନ୍ଦ୍ରପୁର ପଞ୍ଚାୟତ, ତିକନପୁର ପଞ୍ଚାୟତ ଓ ନଡ଼ିଆବରାଇ ପଞ୍ଚାୟତକୁ ସିଧାସଳଖ ବାଟ ଫିଟିବ ବୋଲି କହିଛନ୍ତି ଶ୍ରୀ ଅଗ୍ରୱାଲ।
ଆଉ କେତେ କାର୍ଯ୍ୟକ୍ରମ କ'ଣ ରହିଲା, ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି?
ଟିକେ
ଭିତ୍ତିପ୍ରସ୍ତର ଖାଲି ସ୍ଥାପନ କଲେ, କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହେବ। ମୁଁ ଏକଥା କହିଛି ମୋ ବକ୍ତବ୍ୟରେ, ଏବେ ମଧ୍ୟ ମୁଁ କହୁଛି। ଏବଂ ସେ କାର୍ଯ୍ୟ 2 ବର୍ଷ ଭିତରେ ସରିବ। ଏବଂ ଆମେ ତ ଚେଷ୍ଟା କରୁଛୁ 2 ବର୍ଷ କାହିଁ ତାକୁ ଆହୁରି ଚଞ୍ଚଳ ସାରିବା ପାଇଁ। ତାଙ୍କୁ କୁହାହେଇଛି ଯେତେ ଶୀଘ୍ର ତୁମେ କାମ କରିବ, କାମ କରିକିନା ସାରିବ। ତେଣୁ ସେ କାର୍ଯ୍ୟ ଆପଣ ଯେଉଁଟା ଦେଖିଲେ, ମନ୍ତ୍ରୀ ମହୋଦୟ ସ୍ଥାପନ କଲେ ଭିତ୍ତିପ୍ରସ୍ତର, ଆପଣ ମଧ୍ୟ ଦେଖିବେ ଖୁବ୍ ଶୀଘ୍ର 5-7 ଦିନ ଭିତରେ ସେ କାର୍ଯ୍ୟ ଆରମ୍ଭ ହେବ। ତ ଆପଣ ତ ଏତିକି କଥା ବୁଝିଥାନ୍ତୁ ଯେ ଯେଉଁ କାମ ଆରମ୍ଭ କରିବେ, ଏପରିକି ଯେଉଁ ଯେଉଁ କଥା ମୁଁ କହୁଛି, ପାଟକୁରାର ବିକାଶ ହେଉଛି ମୂଳ ଲକ୍ଷ୍ୟ। ପାଟକୁରାକୁ ବେଦୁ ଭାଇର ଇଚ୍ଛା ପାଟକୁରା କେମିତି 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ, ଯେତେ ଯାହା ରାସ୍ତାଘାଟର ସୁବିଧା କରିବା ପାଇଁ ବଦ୍ଧପରିକର। ଆପଣ ଦେଖିବେ କେତେକ ରାସ୍ତାର ମଧ୍ୟ ମୁଁ ଆ ଭିତରେ ଆସି ପୁଣି ଶୁଭ ଦେବି, କେତେକ ପୋଲର ମଧ୍ୟ ଶୁଭ ଦେବି। ଆଉ ଜଳସେଚନ ଜଳ ସମ୍ପଦ ବିଭାଗ କାର୍ଯ୍ୟ ମଧ୍ୟ ଚାଲିଛି। ସମସ୍ତଙ୍କ ମୁହଁରେ କେମିତି ହସ ଫୁଟିବ, ଲୋକ କେମିତି ନ୍ୟାୟ ପାଇବେ, ସେଇଟା ହେଉଛି ଲକ୍ଷ୍ୟ। ଲୋକ ହସିଲେ ବେଦୁ ଭାଇ ହସିଲେ। ଲୋକଙ୍କ ମନରେ ଟିକେ ହେଲେ ଲୋକଙ୍କ ମନରେ ଯଦି ଦୁଃଖ ରହିଲା, ଆପଣ ବୁଝିଥାନ୍ତୁ ତାହେଲେ ବେଦୁ ଭାଇ ଦୁଃଖୀ। ତେଣୁ ବେଦୁ ଭାଇ ସମସ୍ତଙ୍କ ମୁହଁରେ ହସ ଫୁଟେଇବା ପାଇଁ ବଦ୍ଧପରିକର ଚେଷ୍ଟିତ। ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ପ୍ରାର୍ଥନା କରୁଛି ଯେ ଆଶୀର୍ବାଦ କରନ୍ତୁ ସେ, ଏବଂ ମୁଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ସେଥିରେ ସଫଳ ହୁଏ। କାହିଁକିନା ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ଅନୁଭବ କରୁଛି ଯେ ଇଏ କାର୍ଯ୍ୟ ସବୁ ତାଙ୍କ ଆଶୀର୍ବାଦ ବିନା ଆଉ ନବୀନ ବାବୁଙ୍କ ସଦିଚ୍ଛା ବିନା ସମ୍ଭବ ହେଇପାରିନଥାନ୍ତା।
ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଏ ପ୍ରାୟ 33 କୋଟି ଟଙ୍କା ହେଇଛି ଏବଂ 3 ବର୍ଷ ଭିତରେ ସରିବା ପାଇଁ ଆମେ କଣ୍ଟ୍ରାକ୍ଟ ଦେଇଛୁ। ଏଗ୍ରିମେଣ୍ଟ ସେ କଣ୍ଟ୍ରାକ୍ଟର କରିସାରିଲେଣି ଏବଂ ତାକୁ ଠିକ୍ ଇମିଡ଼ିଏଟଲି ସେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏବଂ ଆମ ଯେକୌଣସି କାର୍ଯ୍ୟକ୍ରମ ଏବେ ଟେଣ୍ଡର ହେଉଛି, ଟେଣ୍ଡର ହେଲା ପରେ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଆଗରୁ ଯେଭଳି ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିଲା ସେଭଳି ନାହିଁ। ଏବଂ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଅନେକ ରାସ୍ତା, ଆରଡି ରାସ୍ତା, ପଞ୍ଚାୟତ ରାସ୍ତା ମଧ୍ୟ ଆମେ ତାକୁ ନେଇଛୁ ଏବଂ ତାର ମଧ୍ୟ ଉନ୍ନତିକରଣ କରିବା ପାଇଁ ଆମେ ଟେଣ୍ଡର କରିସାରିଲୁଣୁ।
କରତପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତକାଲି ସନ୍ଧ୍ୟାରେ ଗୋଳାବାରୁଦ କାରଖାନା ପରିସରରେ ଦୁର୍ଘଟଣା ଘଟି 2 ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି। ଖବରରୁ ଜଣାପଡ଼ିଛି ଯେ ଯୁବକ ଦ୍ୱୟ ଏକ କଳା ରଙ୍ଗର ପଲସର ବାଇକ୍ରେ ବସି ଦ୍ରୁତ ଗତିରେ ଗେଟ୍ ଆଡ଼କୁ ଯାଉଥିଲେ, କିନ୍ତୁ ଭାରସାମ୍ୟ ହରାଇବା ଦ୍ୱାରା ବାଇକ୍ଟି ଗେଟ୍ରେ ପିଟି ହୋଇଯାଇଥିଲା। ଫଳସ୍ୱରୂପ ଘଟଣାସ୍ଥଳରେ ହିଁ ଉଭୟ ଯୁବକଙ୍କର ମୃତ୍ୟୁ ଘଟିଥିଲା। ପରେ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ବଡ଼ମାଳ ଡାକ୍ତରଖାନାକୁ ଯୁବକ ଦ୍ୱୟଙ୍କୁ ନିଆଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ସେମାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଜି ମୃତ ଶରୀରଗୁଡ଼ିକ ଶବ ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ଡାକ୍ତରଖାନାକୁ ନିଆଯାଇଛି। ମୃତ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଯୁବକ ଗଣ୍ଡପତ୍ରାପାଲିର ବିଶ୍ୱମ୍ବର ବଗର୍ତ୍ତୀ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ଯୁବକ ଟିଟିଲାଗଡ଼ର ବୋଲି ଜଣାପଡ଼ିଛି। ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ଆଜି ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ସହଯୋଗ କରିଥିବା ବେଳେ କୋଶଳ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ଏହି 12 ଘଣ୍ଟିଆ ବନ୍ଦକୁ ବଲାଙ୍ଗୀରରେ ମଧ୍ୟ ଅଦ୍ଭୁତପୂର୍ବ ସଫଳତା ମିଳିଛି। ଏହି ବନ୍ଦରେ ଟ୍ରେନ୍ ଚଳାଚଳକୁ ବାଦ୍ ଦେଇ ତଥା ସମସ୍ତ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ପ୍ରାୟ ସବୁ ଅନୁଷ୍ଠାନମାନେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଏହି ବନ୍ଦରେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼, ସଇଁତଳା, ଟିଟିଲାଗଡ଼ ପରି ଜାଗାରେ ମଧ୍ୟ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ ଏହି ବନ୍ଦକୁ ସମ୍ବଲପୁର ଜିଲ୍ଲା ସମର୍ଥନ କରିନାହିଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ report, PTV news. Baliguda block Sudra ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ପ୍ରାଙ୍ଗଣଠାରେ ପିଠା ପ୍ରୋଗ୍ରାମ କରାଯାଇଥିଲା। ଉକ୍ତ ପ୍ରୋଗ୍ରାମରେ ବିଡିଓ ନରେଶ ଚନ୍ଦ୍ର ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପିଡି ଜଳେନ୍ଦ୍ର କୁମାର ନାୟକ ତଥା ସମ୍ମାନ ଅତିଥି ଏପିଓ ସୁମନ୍ତ ଉଠାଣ ସିଂ ତଥା ସୁଡ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ ନରସିଂହ ମଲ୍ଲିକ, ବିପିଏମ୍ ତଥା ବିଜୁ ଯୁବ ବାହିନୀ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ପୁରସ୍କୃତ କରାଯାଇଥିଲା। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ମୁଖ୍ୟମନ୍ତ୍ରୀଙ୍କ ପିଠା କାର୍ଯ୍ୟକ୍ରମ କରାଯାଇଛି। ସେହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକର ଚେୟାରମ୍ୟାନ୍ ସୀତାଲତା ପରିଡ଼ା, ବିଡିଓ ସୁଭଦ୍ରା ପ୍ରଧାନ, ସମାଜସେବୀ ପ୍ରଫୁଲ୍ଲ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଘାର୍ବୀ ଦଳାଇ, ଉପଜିଲ୍ଲାପାଳ ସୁରେନ୍ଦ୍ର ଶତପଥୀ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣମାନଙ୍କୁ ପିଠା ବିଷୟରେ କୁହୁଡ଼ି ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ବୁଝାଇଥିଲେ। ମାର୍ଶାଘାଇରୁ କାଳୀପ୍ରସାଦଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସ୍ତରରେ ଏକ ଫୁଟବଲ ୟୁଥ୍ କ୍ଲବ ତରଫରୁ ଫାଷ୍ଟ ଫୁଟବଲ ବାଲିଗୁଡ଼ା ନିକଟସ୍ଥ କଟାପାଡ଼ି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ପ୍ରତିଯୋଗିତା ଚଳିତ 3/12/2018ରୁ ଆରମ୍ଭ କରାଯାଇ 16/12/2018 ତାରିଖ ଗତ ରବିବାର ଦିନ ଖେଳ ସମାପ୍ତି ଥିଲା। 27ଟି ଟିମ୍ ଭାଗ ନେଇଥିବା ବେଳେ ୱିନ୍ ଟିମ୍ ବାନେଙ୍ଗିଆକୁ 8,000 ଟଙ୍କା ଓ ରନର ଟିମ୍ ଲୋହେସ୍ ପିଙ୍କକୁ 5,000 ଟଙ୍କା ଦିଆଯାଇଥିଲା। ଏହାର ପରିଚାଳନା କରିଥିଲେ ଦିଲ୍ଲୀପ ମଲ୍ଲିକ, ମୀନକେତନ ଦିଗଲ, ଟାର୍ଜନ ଦିଗଲ। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଆରଡ଼ିସ୍ଥିତ ବାତାଳ ଗ୍ରାମର 6 ବର୍ଷର ବାଳକ ବିକାଶ ଦାସ ରକ୍ତ କର୍କଟ ରୋଗରେ ପୀଡ଼ିତ। ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଗତ ଫେବୃଆରୀ ମାସରେ, ହେଲେ ଫଳ ଶୂନ। ବାପା ଗଣେଶ ଗରିବ ଏବଂ ଅର୍ଥାଭାବ ସହିତ ବହୁ କଷ୍ଟରେ ଚିକିତ୍ସା ଚଲାଇଛନ୍ତି।
ପିଲାର ନାଁ କ'ଣ?
ବିକାଶ ଦାସ।
କ'ଣ ହେଇଛି ତାର?
Blood cancer.
କେବେଠୁ ଜାଣିଲେଣି ଆପଣ?
ବର୍ଷେ ହେଇଗଲାଣି।
ଚିକିତ୍ସା କେଉଁଠି ଚାଲିଛି?
SCB medical.
SCB medical college. ଏଠି କାହିଁ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ?
ଆସିଛି କିଛି ସହାୟତା ମାଗିବା ପାଇଁ। ମୁଁ ଗରିବ, ଟଙ୍କା ପାଉନି ଭଲ କରିବା ପାଇଁ, କିଛି କିଣିବା ମେଡ଼ିସିନ ପଡ଼ୁଛି, କିଣିପାରୁନି। ବାପ ତ ଖଟିନେ, 5ଟା ଛୁଆ ମୋର, 3ଟା ଝିଅ, ପରିବାର ହେନୁ ଆମର 9 ଜଣ ପରିବାର। ଖାଇବାକୁ ତ ଦାନା ମୁଠେ ଘରେ ନାହିଁ କି ଜମି ନାହିଁ କି ବାଡ଼ି ନାହିଁ। ଆମେ କେମିତି ଚଳିବୁ, କେମିତି ଛୁଆଟିକୁ ଚିକିତ୍ସା କରିବୁ?
ଆପଣ ଅଭିଯୋଗ କେବେ କରିଥିଲେ?
ଫେବୃଆରୀରେ ଆସିଥିନି। ଆସିଲା ପରେ ସେମାନେ କହିଲେ, ଏଠି ଯେଉଁ ଷ୍ଟାଫ୍ ମାନେ ଦେଖାହେଲେ, କହିଲେ ଏଇ ରସିଦ ଖଣ୍ଡେ ଦେଲେ, କହିଲେ ତମେ ଯା, ମୁଁ ଏସବୁ କାମ କରିଦେବି। ମୁଁ ଏଥର ପଳେଇନି, ଆଉ ଆସିନି, ମେଡ଼ିକାଲରେ ରହିନି କଟକରେ। ତାପରେ ଆସିନି ଯେମିତି ସେମାନେ କହିଲେ ଆଉ ସେ ଷ୍ଟାଫ୍ ମାନେ ସେ ସବୁ ଛୁଟିରେ ଅଛନ୍ତି, ଆଉ ସେ ଆସିପାରିବେନି ନା ଆସିନାହାନ୍ତି, ଆସିଲେ ଆମେ ଜଣେଇବୁ।
ଆପଣ କେବେ ଜଣେଇଥିଲେ ଅଭିଯୋଗ?
ଅଭିଯୋଗ ହେଉଛି ଫେବୃଆରୀରେ ଆସିବି, ଫେବୃଆରୀରେ।
ଗତ ଫେବୃଆରୀରେ। ଆଜି ପର୍ଯ୍ୟନ୍ତ ଆପଣ କୌଣସି କିଛି?
କିଛି କୌଣସି ପାଇନି, ଟଙ୍କା ତ ପାଉନି, ଆସିଲେ ସିନା 100 ଟଙ୍କା ପାଇନି ଏଠିକି ଆସିମି। ଏଇ ଛୁଆଟା ଆଜ୍ଞା, ଏଇ ଦେଖନ୍ତୁ, ଏଇ କାମ କରନ୍ତି ଏଇ ମୂଲ, ଆଉ କ'ଣ କରିବେ।
ଏଇଟା କୌଣସି ଅଭିଯୋଗ ଚିଠା ଦେଖେଇଲେ? ତା ବାପା କ'ଣ କରନ୍ତି? ଆମେ ଅଛୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆରଡ଼ିରୁ ଆସିଛନ୍ତି 6 ବର୍ଷର କୁନି ଶିଶୁ ବିକାଶ ଦାସ, ଯିଏକି ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ ଏବଂ ସେ ଅଭିଯୋଗ କରିଥିଲେ, ଯାହାକି ଆମ ପାଖରେ ଚିଠା ହସ୍ତଗତ ହେଇଛି ପ୍ରତିଜ୍ଞା ଟିଭି ହାତରେ, 5/2/2018 ଅଥବା ଫେବୃଆରୀ ମାସ 18 ତାରିଖ ଦିନ ସେ ଅଭିଯୋଗ ନେଇକି ଆସିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟକୁ। ମାନ୍ୟବର ଜିଲ୍ଲାପାଳ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଅଭିଯୋଗ ଶୁଣି ନାହାନ୍ତି। ଯଦିଓ ସେ ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଟ୍ରିଟମେଣ୍ଟ କରୁଛନ୍ତି, ଚିକିତ୍ସିତ ଅଛନ୍ତି ବିକାଶ ଦାସ, ଏବଂ କୌଣସି ସହାୟତା ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କରିପାରିନି। ଭଦ୍ରକରୁ ଅଶ୍ୱିନୀ କୁମାର ପାଢ଼ୀ, ପ୍ରତିଜ୍ଞା ଟିଭି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କ'ଣ ପରିଚୟ?
ଆଜି ଡାକ୍ତର ସଦାନନ୍ଦ ଦୀକ୍ଷିତଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଡକ୍ଟର ସଦାନନ୍ଦ ଦୀକ୍ଷିତ, ଆବାହକ ଡକ୍ଟର ହରେକୃଷ୍ଣ ମହତାବ ପ୍ରତିମୂର୍ତ୍ତି କ୍ରିୟାନୁଷ୍ଠାନ କମିଟି।
ଅଗରପଡ଼ାର କୁପାରୀ ଛକଠାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଅତୀତରେ ପ୍ରସ୍ତାବକୁ ସମ୍ମତି ଦିଆଯାଇଥିବା
ତ କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି?
ଭଦ୍ରକର ସୁପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ସ୍ମାରକୀ ପରିଷଦ ପକ୍ଷରୁ ଆଗରପଡ଼ାଠାରେ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଥିଲା 2016 ମସିହାରେ ଏବଂ ସେଥିପାଇଁ ବିଧିବଦ୍ଧ ଅନୁମତି ପାଇଁ କଲେକ୍ଟର ମଧ୍ୟ ଲେଖାଯାଇଥିଲା।
ବେଳେ ହଠାତ୍ ନିର୍ମାଣ ବେଳେ ପ୍ରଶାସନର ବିରୋଧ ଜନସାଧାରଣଙ୍କୁ ଉକ୍ତି ବାଢ଼ିଥିଲେ କମିଟି।
କଲେକ୍ଟର ସେହି ଅନୁସାରେ PWD ଅଥରିଟିଙ୍କୁ ସ୍ଥାନ ନିରୂପଣ କରିବା ଏବଂ ସେଥିପାଇଁ ନକ୍ସା ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ ଏବଂ 17/3/2017 ମସିହାରେ କଲେକ୍ଟର ମହାଶୟ ଆମକୁ ଚିଠି ଲେଖିଲେ ଯେ PWDର ଏଇ ପରାମର୍ଶ କ୍ରମେ ଆପଣ ସେଠାରେ ପ୍ରତିମୂର୍ତ୍ତି ସ୍ଥାପନ କରିପାରିବେ, ଏଥିପାଇଁ ଆପଣ କାମ ଆଗେଇ ନିଅନ୍ତୁ। ଏବଂ 17/3ରେ ଆମେ ତାଙ୍କର ଅନୁମତି ପାଇସାରିଲା ପରେ ଆମେ 7 ଅଗଷ୍ଟ ତାରିଖରେ କୁପାରୀ ଛକଠାରେ ଯେଉଁ ସ୍ଥାନରେ କଲେକ୍ଟର ଆମକୁ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ ସେ ସ୍ଥାନରେ ଆମେ ପ୍ରତିଷ୍ଠା କରିଥିଲୁ ଏବଂ ତାପରେ ଓଡ଼ିଶା ଏବଂ ଓଡ଼ିଶା ବାହାରର ଜନ ଦିଆଯାଇଥିବା ଅର୍ଥ ସୂତ୍ରରେ ଆମେ 9.5 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲୁ। ଏବଂ ସେ ନିର୍ମାଣ କରି ଆମର ଲକ୍ଷ୍ୟ ଥିଲା ଯେ ଗତ ତାଙ୍କର ଜନ୍ମଦିନରେ ନଭେମ୍ବର 21 ତାରିଖରେ କୁପାରୀ ଛକଠାରେ ତାକୁ ପ୍ରତିଷ୍ଠା କରିବା ପାଇଁ। ଏଥିପାଇଁ ନଭେମ୍ବର 4 ତାରିଖରେ ଯେତେବେଳେ ଆମେ ଗଲୁ ସେଠାରେ ତାର ପେଡେଷ୍ଟାଲ ତିଆରି କରିବା ପାଇଁ, କାମ ଆରମ୍ଭ କରିବା ପାଇଁ, ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ବାରଣ କରାଗଲା, ବିରୋଧ କରାଗଲା। ଏବଂ ଆମେ ନଭେମ୍ବର 5 ତାରିଖରେ ଯେତେବେଳେ ଆମେ କଲେକ୍ଟରଙ୍କୁ ଭେଟିଲୁ, ଯେଉଁ କଲେକ୍ଟର ଏଥିପାଇଁ ଆମକୁ ଅନୁମତି ପ୍ରଦାନ କରିଥିଲେ ସେ ପୁଣି ତାଙ୍କର ନିଜ ଅନୁମତି ପତ୍ରକୁ ପ୍ରତ୍ୟାହାର କରି ସେଠାରେ ଆପଣ କରିପାରିବେ ନାହିଁ ବୋଲି କହିଲେ ଏବଂ କାରଣ ଦର୍ଶାଇଲେ ଯେ ଏଥିପାଇଁ ଯେହେତୁ ସରକାର କଲଚର ଡିପାର୍ଟମେଣ୍ଟ ଏଥିପାଇଁ କାର୍ଯ୍ୟ ଆରମ୍ଭ କରିଛି, ତେଣୁ ଆପଣ ସେଟା ବସେଇ ପାରିବେ ନାହିଁ। କିନ୍ତୁ ଆମର ଯୁକ୍ତି ଥିଲା ଯେ କଲଚର ଡିପାର୍ଟମେଣ୍ଟ ଯେଉଁ ସେଠାରେ ମୂର୍ତ୍ତି ସ୍ଥାପନ କରିବା ପାଇଁ ଅନୁମତି ଦେଇଛି ବା କାର୍ଯ୍ୟ ଆରମ୍ଭ କରିଛି ତାହା
ଆଜି ପୁଣି ସେ ଆପଣ ଆଜି ସେ ଦାବିପତ୍ରଟାକୁ ପୁଣି ଦେଲେ।
ହଁ ଆମେ ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଙ୍କୁ ଦାବିପତ୍ର ଦେଲୁ ଯେ ଆପଣ 7 ଦିନ ଭିତରେ ଯଦି ଆପଣ ଆପଣଙ୍କର ସେଇ ଯେଉଁ ପ୍ରତ୍ୟାହାର ଅନୁମତିକୁ ଯଦି ପୁଣି ପ୍ରତ୍ୟାହାର ନ କରନ୍ତି ତାହେଲେ ଆମେ ଯାହା କିଛି କରିବୁ ସେଥିପାଇଁ ଆପଣ ଦାୟୀ ରହିବେ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଘଟଗାଁ ଥାନା ଅନ୍ତର୍ଗତ ବାଲିଯୋଡ଼ି ଛକ ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥ ଉପରେ ଗତକାଲି ଅପରାହ୍ନ ରାତିରେ ଏକ ଆମ୍ବୁଲାନ୍ସ ଧକ୍କାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଘଟଗାଁ ଥାନା ଅନ୍ତର୍ଗତ ପରଶୁରାମପୁର ଗ୍ରାମର ଲୁଚନା ନାୟକ। ଏନେଇ ବାଲିଯୋଡ଼ି ଛକ ନିକଟରେ ସ୍ଥାନୀୟ ଲୋକେ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ଉତ୍ତେଜନା ସୃଷ୍ଟି କରିଥିଲେ। ଖବର ପାଇ ଘଟଗାଁ ପୋଲିସ ଯାଇ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଦୀର୍ଘ 3 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା।
ଆମ୍ବୁଲାନ୍ସଟା ଡାଇରେକ୍ଟ ନେଇଗଲା। ଆଉ ଛୁଆଟାକୁ ମୁଁ ଛାଡ଼ି ଦେଇଥାନ୍ତି ହେଲା। ଛୁଆଟା ଏଇ ସାଇଡ଼ରେ ଚାଲୁଥିନୁ, ଆମେ ଚାରି ଜଣ ଆସିଥିନୁ, 2 ଜଣ ଆଗରେ ଚାଲିଲେ, ଆମେ 2 ଜଣ ଶାଶୁ ବୋହୂ ପଛରେ ଯାଉଥିନୁ। ଛୁଆଟା ବି ନିନିକି ବି ଧରିଥିଲି, ସେମାନେ ସେ ଗାଡ଼ିଟା ପୁରା ରୁଞ୍ଚା ସାଇଡ଼ରୁ ନେଇଗଲା ଟାଣି ତାଙ୍କୁ। ଆଉ ଏପଟୁ ସେପଟ ଯାଇଥାନ୍ତୁ ଯେ ସେପଟ ବାହାରି ନାହିଁ, ଆମେ ଏପଟରୁ ଯାଇନାହିଁ, ଆମେ ସେପଟକୁ ସେପଟୁ ଆସିଥିଲା କେଉଁଝର ପଟୁ।
ଗାଡ଼ିଟା କୁଆଡ଼ୁ ଆସୁଥିଲା?
ଗାଡ଼ିଟା ଡାକୁ ଡାକୁ ତାଙ୍କ ଗାଁ ଲୋକ ବାହାରୁ ବାହାରୁ ପଳେଇଲା ସେମାନେ ଡାଇରେକ୍ଟ। ଆଉ।
ସେ ସାର୍ ବସ୍ରେ ଓହ୍ଲେଇକି ମାନେ ଯାଉଥିଲେ, ତାଙ୍କ ଝିଅ ଘର ରୋଡ଼ ସାଇଡ଼୍ରେ ହିଁ ଷ୍ଟପେଜଟା ଏଇଠି। ସେ ଯାଉଥିଲେ, ଆଗକୁ ଯାଉଥିଲେ, ସେ ଆମ୍ବୁଲାନ୍ସଟା ଆସି ବାଡ଼େଇ ଦେଇକି ପଳେଇଲା। ସିଏ ଆପଣଙ୍କ ଦାବି ଯାହାହେଲେ ତାଙ୍କର ଯେଉଁ କ୍ଷତିପୂରଣଟା ସେଟା ଦେବାକୁ ପଡ଼ିବ। ଆଉ
ବର୍ତ୍ତମାନ ଯୋଉ ଆମ୍ବୁଲାନ୍ସଟି ଆକ୍ସିଡେଣ୍ଟ କରିଥିଲା, ତାକୁ ବର୍ତ୍ତମାନ ଅଟକା ହେଇଛି ନା?
ଆଜ୍ଞା ଅଟକା ହେଇଛି ଆଗର, ସେ ତ କିଛି ହେଇନି ଏପର୍ଯ୍ୟନ୍ତ, ଅଟକା ହେଇଛି ବୋଲି ଆମେ ମେସେଜ୍ ପାଇଛୁ। ଆମେ ଯେଉଁ ଫୋନ୍ କରିଥିଲୁ ତାଙ୍କ ମେସେଜ୍ ପାଇଛୁ ଅଟକା ହେଇଛି ଗାଡ଼ିଟା। ବର୍ତ୍ତମାନ ସେ ଗାଡ଼ି ଆମେ ବି ଦେଖିନୁ, ଗାଡ଼ି ଅଟକା ହେଇଛି କିନ୍ତୁ ବୀରଗୋବିନ୍ଦପୁର ବୋଲି କହୁଛନ୍ତି। ଆଉ OIC ସାର୍ଙ୍କୁ କହିଛୁ, ସେ ଗୋଟା ଦେଖିଲା ସେ ଗାଡ଼ି ଯଦି ସାର୍ ଯଦି ସିଆଡ଼ୁ ମଗେଇ ପାରିଲେ, ନହେଲେ ଆମେ ଯିବୁ ସେ ଗାଡ଼ି ଧରିକି ଆସିବୁ। ଆଉ।
ଘଟଗାଁରୁ ମନୋଜ ପାତ୍ରଙ୍କ ରିପୋର୍ଟ, PTV news.